ପିଏମ୍ ଆବାସ ଯୋଜନାରେ ସରକାରଙ୍କ ବଡ଼ ଘୋଷଣା। ଯୋଜନାର ଲାଭ ଜାଣିଲେ ଆପଣ ବି ହୋଇଯିବେ ଖୁସି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଛି ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ବଣ୍ଟନ ହେବାକୁ ଯାଉଛି ଘର। 2022-23 ଆର୍ଥିକ ବର୍ଷରେ ଆପଣଙ୍କ ପାଇଁ ଖୁସି ଖବର। ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ମିଳିବ ଖୁବ୍ ଫାଇଦା। ପିଏମ୍ ଆବାସ ଯୋଜନାକୁ 2024 ଯାଏ ଚାଲୁ ରଖିବା ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସରକାର 2.95 କୋଟି ପକ୍କା ଘର ଗ୍ରାମୀଣ କ୍ଷେତ୍ରରେ ଦେବାକୁ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 2 କୋଟି ପକ୍କା ଘର ଦିଆଯାଇ ସାରିଲାଣି। ତେବେ ଏବେ ବି ଏମିତି ପରିବାର ରହିଛନ୍ତି, ଯେଉଁମାନେ ଘରେ ଖଣ୍ଡିଏ ପାଇନାହାନ୍ତି, ଯାହାକୁ ଧ୍ୟାନରେ ରଖି ସରକାର ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଗ୍ରାମୀଣ ବ୍ୟକ୍ତି ଉପକୃତ ହେବେ। ତେବେ ସରକାର ଦେଇଥିବା ସୂଚନା ମୁତାବକ, ଏହି ଯୋଜନାରେ କେନ୍ଦ୍ର ସରକାର ମୋଟ 1,43,782 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ସରକାର ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପାଇଁ ଶୌଚାଳୟ ତିଆରି ପାଇଁ ମଧ୍ୟ 12,000 ଟଙ୍କା ଦେଉଛନ୍ତି, ଯାହା ଘର ନିର୍ମାଣ ବାଦ ଦିଆଯାଉଛି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ଦେଖିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।